ଚାଲ ଚାଲ, ମନ୍ଦିର ଯିବା, ବାହାରି ପଡ଼ିବା, ଚାଲ।
ନାଇଁ, ମୁଁ ମରିଯିବି ବରଂ ତୋ ଭଳି ଗୋଟେ ଅମଣିଷକୁ ମୁଁ ବାହା ହେଇପାରିବିନି।
ତୁ ମତେ କେମିତି ବାହା ହବୁ? ତୁ ତ ଆଉ କାହା ପ୍ରେମରେ ଉପୁଡ଼ିବୁ ନା। ଆଉ ଭୁଲିଯା, ଭୁଲିଯା, ସେ ପ୍ରେମ ପ୍ରେମ ସବୁ ଭୁଲିଯା। ତୁ କେବଳ ମଲ୍ହାର ମାଣିଆର। ତୋ ମଝିରେ ଯିଏ ଆସିବ ମୁଣ୍ଡ କରିବ। ଚାଲ।
ନାଇଁ। ଏ ସନ୍ଧ୍ୟା ଭାଇ, ସପନି, ହୀରା, ଆରେ ତମେ ମାନେ ଚାହିଁଛ କଣ? ଏ ମଲ୍ହାର ମଣିଆ କବଳରୁ ମତେ ବଞ୍ଚେଇ ଦିଅ। ଆରେ
ଆସ ବିଷୟ ବାଘ ମୋର ଶିକାର ଛାଡ଼ି ନିଅ, ଦେଖିବି କିଏ କେତେ ମାର୍କ ରଖିଛ। ଆସ ଭାଇ।
ଏ ସନ୍ଧ୍ୟା ଭାଇ, ସପନି, ହୀରା।
ଆରେ କେହି ଆସିବେନି, କେହି ଶୁଣିବେନି। ଏ ମଲ୍ହାର ମାଣିଆକୁ ଦେଖୁ ଦେଖୁ ପ୍ୟାଣ୍ଟରେ ସୁସୁ ହେଇଯିବ। ଶୁଣ ଶୁଣ, ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ବାହାଘର ହେଇନି, ଭୋଜି ହବ କେମିତି? ଏ ମନା, ଭଲରେ କହୁଛି, ମନ୍ଦିର ଚାଲ।
ନାଇଁ, ମୁଁ ଯିବିନି।
ତତେ ଭଲରେ କହୁଛି, ମନ୍ଦିର ଚାଲ।
ନାଇଁ। ଭଲ ଦଶା ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କାହାକୁ ଡାକିବ? ଭଗିଆକୁ?
ହଁ।
କୋଉ ଭଗିଆ ସିଏ?
ନଖି ନାନୀ ପୁଅ ଭଗିଆ।
ହଁ।
ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଲୋ ବୋଉଲୋ।
ନାଇଁ।
ନା ଓଲୋ, ସେ ନଖିନାନୀ ପୁଅ ଭଗିଆ।
ଆରେ
ଶଗଡ଼ ଉପରେ ବଇଛି, ପାନ କିଲେ କିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ହଁ ଶୁଣ, କୋଉ ଭଗିଆ ଫଗିଆ ଏଠିକି ଆସିବେନି।
ନାଇଁ।
ଏରିଆର ଗୋଟିଏ ଅଣ୍ଡିରା ମଲ୍ହାର ମାଣିଆ, ବାକି ସବୁ ହିଞ୍ଜେଡ଼ା। ଚାଲ।
ନାଇଁ। ଛାଡ଼ିଦିଅ ମତେ ଦୟାକରି।
ତ ଭଲରେ କହୁଛି, ଚାଲ।
ନାଇଁ।
ଆରେ, ତମର ଏତେ ସାହସ ହେଇଗଲାଣି, ତମେ ରାସ୍ତା ଉପରେ ମୋ ଝିଅକୁ ଟଣା ଘୋଷରା କରୁଛ? ଭଲ ଦଶା ଅଛି ତ ଏଠୁ ପଳେଇ ଯା।
ତୋର ଭଲ ଦୋଷ ତ ତୁ ପଳେଇ ଯା, ତୋର ଗଣ୍ଡିରୁ ମୁଣ୍ଡାକୁ ଅଲଗା କରି।
ଚୁପ୍ କର।
ଚୁପ୍ କର।
କଣ ହେଲା?
ଶଳା, ଝିଅକୁ ଦରମୁଡ଼ି କରିବି ବାହା କରିପାରୁନୁ, ଚାଲି ଆସିଲା ବାପ ପଡ଼ିଆ ଦେଖିବାକୁ। ଭାଇ, କେତେ ଥର ତ ବାହାର ପ୍ରସ୍ତାବ ଦେଇଛି, ଏକାନରେ ପୁରେଇ ସେକାନରେ ବାହାର କରିଦେଲୁ। ଭଲରେ ବୁଝିଲୁନି, ଭୁଲ କରିବି।
ନାଇଁ।
ତୋରି ଆଗରେ ତୋ ଝିଅକୁ ଟେକି ନାହିଁ ମନ୍ଦିରରେ ବାହା ପଡ଼ିବି। ଚାଲ।
ବାବା।
ବହୁତ ସାହସ ହେଇଗଲାଣି, ବହୁତ ସାହସ ହେଇଗଲାଣି। ଆରେ, ଦରକାର ପଡ଼ିଲେ ମୋ ଝିଅକୁ ମାରି ବସି ତା ତଣ୍ଟି ଚିପିକି ମାରିଦେବି। ପିଲାବେଳେ ଯେମିତି ଚାମଚରେ କ୍ଷୀର ପିଏଇ ଦଉଥିଲି, ସେମିତି ତାକୁ ବିଷ ପିଏଇ ମାରିଦେବି। ହେଲେ ତମ ଭଳି ଗୋଟେ ଅମଣିଷ ହାତରୁ କେବେ ବି ସିନ୍ଦୁର ପିନ୍ଧିବାକୁ ଦେବି।
ଏ, କଣ କହିଲୁ? ମୁଁ ଅମଣିଷ?
ହଁ, ଅମଣିଷ।
ଏ ମଲ୍ହାର ମାଣିଆ ଅମଣିଷ?
କହିଲି ପରା ଅମଣିଷ।
ପୁଣି କହୁଛ?
ନାଇଁ, ମୋ ବାବାଙ୍କୁ ମାରନି, ଛାଡ଼ିଦିଅ। ଦୟାକରି ଛାଡ଼ିଦିଅ ମୋ ବାବାଙ୍କୁ, ଦୟାକରି ଛାଡ଼ିଦିଅ। ବାବାଙ୍କୁ ମାରନି।
ଶଳା, ମୁଁ ଅମଣିଷ?
ବାବା।
ଏ, ପଳେଇ ଯା, ପଳେଇ ଯା, ପାଟିକୁ ଦି ଖଣ୍ଡ କରନା। ଏ, ତୋ ଝିଅ ରାଣୀ ହେଇକି ରହିବ।
ମୋ ଝିଅ ରାଣୀ ହେଇ ରହିବା ଦରକାର ନାହିଁ। ଦରକାର ପଡ଼ିଲେ ସେ ଚାକରାଣୀ ହେଇ ରହିବ। ହେଲେ ତମ ଭଳି କଂସାଇ ହାତରୁ କେବେ ସିନ୍ଦୁର ପିନ୍ଧିବନି।
ଅଳ୍ପ ପିନ୍ଧିବ, ଏଇଠି ପିନ୍ଧିବ। ଦେଖିବି କିଏ କଣ କରିବ। ଡାକ ତୋ ବସ୍ତି ଲୋକକୁ, ଡାକ ତୋ ପୁଅକୁ, ଡାକ କିଏ ମୋର କରିବ ଦେଖିବୁ, ଡାକ।
କାହାକୁ ଡାକିବା ଦରକାର ନାହିଁ। ମୋ ବସ୍ତି ଲୋକଙ୍କୁ ଡାକିବା ଦରକାର ନାହିଁ କି ମୋ ପୁଅକୁ ଡାକିବା ଦରକାର ନାହିଁ।
ଆଉ କାହାକୁ ଡାକିବୁ?
ଡାକିଲେ ସେଇ ଜଣକୁ ଡାକିବି।
କିଏ?
ନଖି ନାନୀ ପୁଅ ଭଗିଆ।
ହଁ?
ଯେ ତୋ ଭଳିଆ 10 10ଟା ଟୋକାକୁ କାଖରେ ଡାକିଲା। ମୁଁ ଦେଖିନି କେମିତି ତା ଆଗରୁ ତୁ ମୋ ଝିଅକୁ ରାସ୍ତା ଉପରୁ ଉଠେଇ ନେବୁ।
ହଁ, ଯା, ଡାକ।
ହଁ, ଡାକୁଛି ବେ।
ହଁ, ଡାକ।
ଭଗିଆ।
ଡାକ।
ବାବା।
ଶଳା ବୁଢା ଚାଲିଗଲା ମତୁଆ ଭଗିଆକୁ ଡାକିବ, ସେ ଯେମିତି ମୋ ସବୁ ଓଲଟେଇ ପକେଇବ। ଏଇ ମନା, ଭଲରେ କହୁଛି, ମନ୍ଦିର ଚାଲ।
ନାଇଁ, ମୁଁ ଯିବିନି।
ତତେ ଭଲରେ କହୁଛି, ମନ୍ଦିର ଚାଲ।
ଭଗିଆ।
ଡାକ, ଡାକ।
ଭଗିଆ।
ଡାକ, କେହି ଶୁଣିବନି, ଆଉ ଜୋର ଡାକ।
ଭଗିଆ।
ଜୋରେ ଡାକ।
ଭଗିଆ।
ଆରେ ମୁଁ ନଖିନାନୀ ପୁଅ ଭଗିଆ। ମୋ ବସ୍ତିରେ ମା ଭଉଣୀଙ୍କ ଉପରକୁ ଆଖି ଉଠେଇ ଚାହିଁଲେ ତା ଆଖି ମୁଁ କାଢ଼ିଦିଏ। ଆଉ ତୋ ମୋନା ଦେହରେ ହାତ ଦେଇଦେଲୁ, ଆଉ ତ ଛାଡ଼, ମୋନା।
ଆଉ କେବେ ଯଦି ମୋନା ଆଡ଼କୁ ଆଖି ଉଠେଇକି ଚାହିଁଛୁ, ତ ଆଖି ଦିଟାକୁ ତାଡ଼ି ଦେବି।
ଛି ଶଳା, ହାଣ୍ଡିଆ ଟିକେ ତୁ କହୁଛ।
ମୋ ହାଣ୍ଡିଆ ସାଙ୍ଗରେ ତତେ ପିତା ଶୁଖୁଆ ଭଳିଆ ଚାଖଣା କରିଦେବି।
ହଉ ହେଲା, କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ଛାତିରେ ହାତ ମାରି କହୁଛି, ମୋନାକୁ ଯଦି ମୁଁ ବାହା ହେଇଛି, ମୋ ନାଁରେ କୁକୁର ପାଳିବ।
ଛି!
ମୋନା କେବଳ ମୋର, ମୋନା ମୋ ଛୁଆର ମା ହବ ଭାଇ।
ଏ ମଲାର ମାଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହିଛି ସେଇଆ କରିଦବ।
ହଁ, ଯାହା କହିଛି ସେଇଆ କରିଦେବ। ତୁ କାହିଁ ବ୍ୟସ୍ତ ହଉଛୁ? ସେ ତୋର କିଛି କରିପାରିବନି।
ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିଛି ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡ଼ିବ।
ତା ମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ଏ ଭାଇ, ତୁ କଣ କହୁଛୁ? ତୋ ମୁଣ୍ଡ କାମ କରୁଛି ନା?
ହଁ।
କିନ୍ତୁ ତୁ ମତେ କାହିଁକି ବାହା ହବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ।
ହଁ।
ହଁ, ଖୁସିର ମା ଦରକାର ଅଛି।
ଅଛି।
ତା ବୋଲି କଣ ତୁ ମତେ ବାହା ହବୁ?
ହଁ।
କିରେ, ମୋ ଭଳି ଗୋଟେ ଦୋବେଇ ବରକୁ କାହିଁକି ବାହା ହବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଉନି? ହଁ।
ମୁଁ ନା ନା, ମୁଁ ତୋତେ ଭଲ ପାଏନି ଇଚ୍ଛା।
ହଁ। ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡରୁ ଫୁଲ ଛିଣେଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ହଁ ଲୋ ମୋନା, ଏସବୁ କଥା ସତ। ଆଉ ଏଇ କଥା ବି ସତ ଯେ ମୁଁ ତୋତେ ଭଲ ପାଏ।
ହଁ। ହଁ।
ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇକି ଯାଉଛି।
ହଁ।
ନାଇଁ ନାଇଁ, ମୁଁ ତୋତେ ବାହା ହେଇପାରିବିନି, ତୁ ମତେ ବାଧ୍ୟ କରନା।
ତମେ ମତେ ବାହା ନହେଲେ ସେ ମଲ୍ଲାର ମାଣିଆ ମତେ ଉଠେଇ ନବ।
ରେ, ଉଠେଇ ନେଲେ ଉଠେଇ ନବ, ମୁଁ କଣ କରିବି? ଜାଣିଛୁ ମୋନା, ମୋ ବାପାଙ୍କ ଦେହ ଭଲ ନାହିଁ। ମୋ ବାପାଙ୍କୁ ଭଲ କରିବି ବୋଲି ସକାଳୁ ସନ୍ଧ୍ୟା ଏଉଳି ସେଉଳି ହଉଛି, ଟଙ୍କାଟେ କୋଉଠି ମୁଁ ଯୋଗାଡ଼ କରିପାରୁନି। ଏବେ ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାଙ୍କୁ କେମିତି ମୁଁ ଭଲ କରିବି। ଆଉ ତୁ କହୁଛୁ ପରା ମତେ ବାହା ହେଇପଡ଼। ଏଇଟା କଣ ଗୋଟେ କଥା ମୋନା?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଏଇ ଗାଁରେ ନଥିବି।
କୁଆଡ଼େ ଯିବୁ?
ମଲ୍ଲାର ମାଣିଆ ଘରେ ମୁଁ ଲୁହ ଢାଳୁଥିବି। ସକାଳ ସଞ୍ଜେ ତା ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି।
ମୁଁ ସବୁ କଥା ବୁଝୁଛି ଯେ, ହେଲେ ନାଇଁ ନାଇଁ, ମୁଁ ତୋତେ ବାହା ହେଇପାରିବିନି ମୋନା, ମତେ ବାଧ୍ୟ କରନା।
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଶୁଣିବାକୁ ପାଇବ ତମ ମୋନା ବିଷ ପିଇ ଦେଇଛି।
ମୋନା,
ତମେ ଯେତେବେଳେ ମୋନା ମୋନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଏ ମୋନା ନଥିବ, ବାଡ଼ି ଆମ୍ବ ଗଛ ମୂଳେ ଶୋଇଥିବ। ତମେ ତା ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ, ମୁଁ ମୋ ବାଟରେ ଚାଲି ଯାଉଛି। ମୁଁ ମଲେ କି ଗଲେ ତମର କି ଯାଏ ସେ? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, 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 ଇଏ ରହିଯା ମୋନା। ମୋନା, ତୋର କଣ ହେଇଗଲା ନା? ମୁଁ ଜମା ସହିପାରିବିନି ରେ ମୋନା। ମତେ ଯେମିତି ଲାଗିବ ମୁଁ ଜାଣି ଶୁଣି ତୋତେ ମାରିଦେଲି। ହଉ ହେଲା, ତୁ ଯଦି ଭାବୁଛୁ ମତେ ବାହା ହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ଏ ମୋନା, ମଲ୍ଲାର ମାଣିଆରୁ ତୋତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେଲି।
ହଁ। ହଁ।
ମୁଁ ତୋତେ କଥା ଦଉଛି, ମୁଁ ତୋତେ ବାହା ହେବି।
ଆଗରୁ ତୁ ଲାଗୁଥିଲୁ ଟିକେ ଟିକେ ନିଜର, ଏବେ ଏବେ ହେଇଗଲୁ ଗୋଟା ଦୁନିଆ। ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ। ଓ ପାରିବିନି କେବେ ତତେ ମୋ ଠାରୁ ଦୂରେଇ, ରୁଷିଗଲେ ତୁ କେବେ ନେବି ତତେ ମରେଇ। ତୋ ପାଇଁ ଲାଗେ ସବୁ ମହୁଆ, ସବୁ ମହୁଆ, ସବୁ ମହୁଆ।
ମଉସା, ଆଜ୍ଞା ମଉସା, ମୋ ଭାଇ ଏଇଠି ଅଛି।
ଏ ତୋରି ପାଇଁ ମୋ ଝିଅଟା ଆଜି ବଞ୍ଚିଗଲା।
ନାଇଁ ମଉସା, ମୁଁ କଣ କଲି?
ନା, ସେ ଅମଣିଷଟା ଉଠେଇ ନେଇଥାନ୍ତା, ମୁଁ କଣ ଜାଣିଛି ସେଟା ବାଳୁଙ୍ଗଟା।
କିଏ ମଲାର?
ହଁ।
ତା ମୁଣ୍ଡକୁ କାମୁଡ଼ି ଦେବି।
ବାପା, ମୁଣ୍ଡକୁ କାମୁଡ଼ିବା ପୂର୍ବରୁ ସେ ତ ନେଇଯାଇଥିବ, ଆଉ ମୁଣ୍ଡ କାମୁଡ଼ିଲେ କଣ?
ଆଇ
ନା ନା ନା, ବଞ୍ଚେଇଦେଲି ମୋ ଝିଅକୁ, ଆଉ ଡେରି କରିବିନି। ଯେତେ ଶୀଘ୍ର ପାରିବି ମୋ ଝିଅର ବାହାଘର କାମଟା ଆଗେ ସାରିଦେବା ଉଚିତ ହବ। ହଁ, ଡେରି କାହିଁ କରିବି ଯେ, ବର ତ ମନେ ମନେ ସ୍ଥିର କରି ସାରିଛି ବାହାଘରଟା। ଏ ମା, ଚାଲ ଆମ ଘରକୁ ଯିବା।
ବାପା।
ରେ ହେ, ଇଏ ଭାଗବତ ମଉସା କଣ କହିଗଲେ? ମୋନା ପାଇଁ ସେ ପୁଅ ଦେଖି ସାରିଛନ୍ତି। କିଏ ସେ ପୁଅ? କିଏ ସେ ପୁଅ? କି ରେ ହେଇ, ସେ ପୁଅ ଏ ନଖିନାନୀ ପୁଅ ଭଗିଆ ନୁହଁ ତ?